Hi friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ସାକ୍ଷୀ ଲାଇଫଷ୍ଟାଇଲ୍କୁ ସ୍ୱାଗତ। ତ ସକାଳୁ ସକାଳୁ ମୁଁ ବସି ପଡ଼ିଛି ମେକଅପ୍ ଜିନିଷ ଧରିକିନା। ଆଉ ଚାଲନ୍ତୁ, ମୁଁ ଟିକେ ସଜ ହେଇଯାଏ। ଗୋଟେ ଜାଗା ଯିବାର ଅଛି। ଦେଖନ୍ତୁ, ମୋର ବେବି ପାଉଡ଼ର ଆଉ ବେବି, ତ ମୁଁ ଏଇଠି ବେବି କ୍ରିମ୍ ଲଗାଏ ଆଉ ବେବି ପାଉଡ଼ର। ଏଇଟା ମୁଁ ଲଗେଇ ଆସିଛି, ଏବେ ବି ଲଗାଉଛି। ରାକ୍ଷୀ ମାମା ଆଉ ରିତୁ ମାମା ବି ଏସବୁ ଲଗାନ୍ତି। ତ ମୁଁ ଏବେ ମୋ ଫେସ୍ରେ ଟିକେ ଛଉ ଛଉ ଟାଇପ୍ର ହେଇଛି, କେମିତି କ'ଣ କ୍ଲିନ୍ କରିବି ମୁଁ ସେଇଟା ଜାଣିପାରୁନି। ଘରୋଇ ଉପଚାର, ମେଡ଼ିକାଲ ମୋତେ ଯିବା ଦରକାର ନାହିଁ। ତ ସେଥିପାଇଁ ଆପଣମାନେ ଯେଉଁମାନେ ଜାଣିଥିବେ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ତ ମୁଁ ଆଲୋଭେରା ଆଉ କ୍ରିମ୍ଟାକୁ ମଇଶ୍ଚରାଇଜର୍ ଭାବେ କରିକିନା ମିକ୍ସ କରି ଲଗେଇନି। ଏଠି ମୁଁ ଲଗେଇଦେବି ପାଉଡ଼ର। ମୋ ଝିଅ ତ ସଜ ହେବାକୁ ଯାହା ହେଉଛି। ମାନେ ଗୁଡ଼୍ ଇଭିନିଂ। ତ ମୁଁ ଏଇଠି ବ୍ରେକଫାଷ୍ଟରେ ପଖାଳ, ଚୁଡ଼ା ଏମିତି ସବୁ ଆମେ ଯାହା ପାଇଲୁ ତା ଖାଇଦେଇ ରୋଷେଇ ପାଇଁ ଲାଗିଗଲି। ଆଉ ରୋଷେଇ ମୋର ଅଧାରୁ ଅଧିକ ହେଇଗଲାଣି। ଏଇଠି ମୁଁ ପୋଇ, ଆଳୁ, ଟମାଟୋ ଦେଇ ସୋରିଷ ମସଲା ଗୋଟେ କରିଦେଉଛି। ଆଉ ଏପଟେ ମୋ ଭାତ ହେଇଯାଇଛି, ଫୁଟି ଯାଇଛି, ସେ ହେଇଗଲାଣି ବି, ବନ୍ଦ କରିଦେଲି। କ୍ଷୀର ଥୁଆ ହେଇଛି, ଡାଲି ଏପଟେ ମୁଁ ଆଉ ରଖିଛି, କଦଳୀ ଟିକେ କରିବି ବୋଲି। ତ ଚାଲନ୍ତୁ କରିସାରେ, ତାପରେ ଆପଣମାନଙ୍କ ସହିତ। କ'ଣ କରୁଛୁ ଗେହ୍ଲା ମା? ନାଚୁଛୁ?
ଡ୍ରେସ୍ ନ ପିନ୍ଧି ନାଚୁଚୁ? ଆଲୋ ମା, ଡ୍ରେସ୍ ନ ପିନ୍ଧି ନାଚୁଚୁ? ଦେଖନ୍ତୁ ସାଙ୍ଗମାନେ, ପିଲାକୁ ଏତେ ଜୋରରେ ଗରମ ହେଉଛି ଯେ ମ୍ୟାଡ଼ାମ୍ ଆମ ଡ୍ରେସ୍ ପିନ୍ଧିବେନି ବୋଲି ଜିଦି କରୁଛନ୍ତି। ଗେହ୍ଲା, ଏଠି ଅଙ୍କଲ ଆଣ୍ଟିଙ୍କୁ ନମ କରିଦିଅ। କରିବନି? ଅଙ୍କଲ ଆଣ୍ଟି କହିବେ ରାକ୍ଷୀ ମା ଏବେ ପୁରା ଦୁଷ୍ଟ ହେଇଗଲାଣି। ଭଲ ଲାଗିବ ତ? ଭଲ ଲାଗିବନି ନା? ତାହେଲେ ନମ କରିଦିଅ। ପିଲେରେ କହିଲେ, ରିତୁ ଭଲ ନା ରାକ୍ଷୀ ଭଲ? ଗେହ୍ଲା, କିଏ ଭଲ? ତୁ ଭଲ ନା ଝିଅ ଭଲ? ଝିଅ ଭଲ। ତୁ ଗନ୍ଦିଆ, ତୁ ଖରାପ, ତୁ ଦୁଷ୍ଟ, ଆଉ କ'ଣ ତୁ? ଝିଅ ଗୁଡ୍ ଗାର୍ଲ, ତୁ ବ୍ୟାଡ୍ ଗାର୍ଲଟା। ଏଇ ରାକ୍ଷୀକୁ କିଏ ନେବେ କୁହନ୍ତୁ, ମୁଁ ଦେଇଦେବି। ରାକ୍ଷୀକୁ ଯିଏ ନେବେ ମୁଁ ଦେଇଦେବି। ରାକ୍ଷୀକୁ ଆମେ ଏବେ ସ୍କୁଲ ପଠେଇଦେବା ନା? କାହିଁକି? ରାକ୍ଷୀ ଯିବ ବୋର୍ଡ଼ିଂ ସ୍କୁଲରେ ରହିବ ନା? କାହିଁକି? ବୋର୍ଡ଼ିଂ ସ୍କୁଲରେ ରହିବୁନୁ? ଆଉ କୋଉଠି ରହିବୁ? ତୁ ଘରେ ରହିବୁ? ତୁ ପାଠ ପଢୁନୁ, ବାପା ମାମା କଥା ମାନୁନୁ, ଦୁଷ୍ଟ ହଉଛୁ, ତୁ ବୋର୍ଡ଼ିଂ ସ୍କୁଲ ଯିବୁନୁ? କାହିଁ ଯିବୁନୁ ବା? ଘରେ ତୋର ଜାଗା ନାହିଁ, ତୋର ଘରେ ଜାଗା ନାହିଁ। କହିବୁନୁ? କ'ଣ କହିବୁନୁ? ମୋ କଥା କହିବୁନୁ? ମୋ କଥା କହିବୁନୁ? ଦେଖନ୍ତୁ, ମୁଁ କଦଳୀ ପୁରା କାଟିଦେଇଛି, ଖାଲି କଦଳୀ। ଟିକେ ତେଲ ଆଉ ଜିରା ସୋରିଷ ନେଇଯାଇଛି। ଆ ଭିତରେ ମାନେ ବହୁତ ମାନେ ଇଏ ହେଇଗଲା ଗୋଟେ, ମାନେ କ'ଣ କହିବି ତ, ମୁଁ କଦଳୀ କାଟିଲା ବେଳକୁ ରାକ୍ଷୀ ମା ତା ନେଇକିନା ଫୋନକୁ ଦେଖିବାରେ ଲାଗିଛି ରିଲ୍ସ। ତାକୁ ତ ସଡନଲି ମାଗିଦେଲେ ଦବନି। ମୁଁ ଚୁପଚାପ ଯାଇ ନେଇ ଆଇଲି। ଯେମିତି ନେଇ ଆସିଲି, ମୋର ଆଗରେ ଆସି କାନ୍ଦୁଛି। କିଏ ମାଇଲା ନା କ୍ଷୀର? ଚାଲ, ଜେଜେମାକୁ ମାଗିବା, ଚାଲ ଚାଲ। କାଇଁ ଚାଲ। ମାନେ ଟିକେ ଭାଜି ନେଇଗଲି, ତା ଦେହରେ ସୋରିଷ ମସଲା ଦେଇଦେଲି, ଟମାଟୋ ଦେଇଦେଲି, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେଇ ତାକୁ ଏବେ ଘୋଡ଼େଇ ଦେବା। କ'ଣ କରୁଛୁ? କ'ଣ ଆଉ କ'ଣ ଆଉ କ'ଣ? ମୋ ଝିଅ ଗାଧେଇ ସାରିଲା। ଗାଧେଇ ସାରିଛୁ ନା? କିଏ ଗାଧେଇ ଦେଲା?
ମାମା ଗାଧେଇ ଦେଲା।
କିଏ ଖୁଆଇ ଦଉଛି?
ଭାତ ଖୁଆଇ ଦଉଛି।
ସୁନା ଝିଅ ଖାଇଦେ। ଭାତ, ଡାଲି, ପୋଇ ଆଉ କଦଳୀ ମସଲା ନା କ'ଣ ଆଉ ଲୁଣ। ଝିଅ ଖୁଆଇଲା ପରେ ବାବାଙ୍କୁ କହିଲେ ଲେଟ୍ରେ ଖାଇବେ, ତ ମୁଁ ଏଇଠି ଖାଇ ନେଉଛି ଭାତ, ଡାଲି, ସେମ୍ ଆଇଟମ୍, ଲଙ୍କା ଆଉ ଗୋଟେ ସାଇଡ଼୍ରେ ଲେମ୍ବୁ। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଆମେ ଆସିଲୁ ଏଠି ଟିକେ ବାରି ବୁଲିବା ପାଇଁ। ବାବୁ ଟିକେ ଯେତେବେଳେ ଆସନ୍ତି ମୋତେ ଟିକେ ମଜା ଲାଗେ ଆସିବା ପାଇଁ, ନହେଲେ ନାହିଁ। ସେ କେଉଁ ସକାଳେ ଆସିଲେ। ଏଠି ଭେଣ୍ଡି ହେଇଛି, ଭେଣ୍ଡି, ଲେମ୍ବୁ, ଫୁଲ, କଦଳୀ, ଅମୃତଭଣ୍ଡା, ଶାଗ, ଖଡ଼ା, ନୂଆ ଜିନିଷ ଲାଗିଛି ସାରୁ ନା କ'ଣ।
ହେଇ ହେଇ, ସେଇଠି ଗୋଟେ କୋଳି ହେଇଛି।
କୋଉଠି କୋଳି?
ଏଇ କୋଳି ପାଚିଗଲେ ଖାଇଲେ ଭଲ ଲାଗେ। ଏଇଟା କି କୋଳି ମୁଁ ଠିକ୍ସେ ବି ଜାଣିନି, ଯାହା ଜାଣିଥିଲି ମନ ନାହିଁ।
ଛକରେ କଣ ସେ ପକଉଛନ୍ତି ବୋଲି।
ହେଇ ହେଇ, ସେଇଠି ଗଛ ଉଠି ହେଇଛି।
ଚାରି ଜାଗାରେ ପକେଇଛି ସେଠି, ଏଇ ସେଠି ପଡ଼ିଛି, ସେ କଣ ଏଇ ସେଠି, ଏଇ ସେଠି।
ଗାଏ ମୋ ଚିଲେଇଲେ। କ'ଣ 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 ଭୋଇ ଆଇଲ? କ'ଣ ଭୋଇ ଆଇଲ? କେତେ ଓଜନ ଓ! ସାଙ୍ଗମାନେ, ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଲା। ଏଇଟା ହେଉଛି ମୁଢ଼ି, ଏଇଟା ହେଉଛି ଛୋଲା, ଏଇଟା ହେଉଛି, ଏଇଥର ଭଲ ଲଡ଼ୁ ହେଇଛି, ଲଡ଼ୁ। ଏଇଟା ହେଉଛି ଖଜୁରୀ, ଖଜୁରୀ ଖଜାରା। ଏଇଟା ହେଉଛି ଅଟା ଛତୁଆ। ରାଜବାବୁ ଆମର ଏବେ ଆଣିକି ଆଇଲେ, ଦେଖା ହେଲା ଭଲ, କାହିଁ ଖାଇବା। ମାନେ ଦିନମାନ ସାରା ବର୍ଷା ନଥିଲା, ଏବେ ହେଇଗଲା ବର୍ଷା। ଫାଇନାଲି ମୋର ବି ସବୁ କାମ ସରିଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇ ଦେଖନ୍ତୁ, ଆସିଗଲି ଏଇଠି ମୁଁ ଡିନର୍ ପାଇଁ। ଡିନର୍ ଆଜି ପଖାଳ ଖାଇବା ହେବ। ସବୁବେଳେ ରୁଟି ଖାଇବା ଅସମ୍ଭବ ହେଇପଡ଼ୁଛି, ସେଥିପାଇଁ ଆଜି ପଖାଳରେ ତାଙ୍କର କହିଥିଲେ ଆମ ବାବୁ କହିଥିଲେ ଭେଣ୍ଡି ଗୋଟା ଭଜା ଖାଇବେ ବୋଲି। ତ ମୁଁ ସେଥିଲାଗି ଭେଣ୍ଡି ଗୋଟା ଭଜା ତାଙ୍କ ପାଇଁ କରିଦେଇଛି। ଆମେ ମା ଛୁଆଙ୍କ ପାଇଁ ଟମାଟୋ କରିଦେଇଛି। ତ ସବୁକୁ ନେଇକିନା ପଖାଳ ଗୋଟେ ଆରାମସେ ଖାଇଦେଇ ତାପରେ ମାରିବା ଘୁଙ୍ଗୁଡ଼ି। ତ କ'ଣ କରିବା, କେତେ କ'ଣ ସେୟାର କରିବାକୁ ଚାହେଁ, କିନ୍ତୁ ବି କିଛି କରିପାରୁନି। ଦେଖାଯାଉ କ'ଣ ହେଉଛି।